ଦଳ କାହା ପାଇଁ ଅଳିଆ, କାହା ପାଇଁ ରୋଜଗାର। ଜଳ ପାଇଁ କାଳ ସାଜିଥିବା ରାଜଦଳ ମହିଳାମାନଙ୍କୁ ସ୍ୱାବଲମ୍ବୀ ହେବା ପାଇଁ ଯୋଗାଇଛି ବଳ। ଦଳରେ ବିଭିନ୍ନ ଆକର୍ଷଣୀୟ ଉପକରଣ ତିଆରି କରିବା ପରେ ବଜାରରେ ବିକ୍ରି କରି ଆତ୍ମନିର୍ଭରଶୀଳ ହୋଇଛନ୍ତି ମହିଳା। ଯେଉଁ ଦଳ ଯୋଗୁଁ ନଦୀନାଳ ପୋତି ହେଉଥିଲା, ଦିନେ ଲୋକଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଥିଲା, ସେହି ଦଳ ଏବେ ରୋଜଗାର ପାଇଁ ଆଶାର କିରଣ ଦେଖାଇଛି। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବଡ଼ହାଟ ଗାଁର ମହିଳାମାନେ ରାଜଦଳକୁ ନଦୀ, ନାଳ ଏବଂ ଗାଡ଼ିଆରୁ ସଂଗ୍ରହ କରି ଆକର୍ଷଣୀୟ ସାମଗ୍ରୀ ତିଆରି କରୁଛନ୍ତି। ଦଳକୁ ପାଣିରୁ ଛାଣିବା ପରେ ନାଡ଼ କାଟି ସେଗୁଡ଼ିକୁ ବାନ୍ଧି ଖରାରେ ଶୁଖେଇଥାନ୍ତି। 3ରୁ 4 ଦିନ ଖରାରେ ଶୁଖିବା ପରେ ତାକୁ ମେସିନ୍ରେ ପକାଇ ନରମ କରନ୍ତି। ଏହାପରେ ବୁଣାବୁଣି କାମ ଆରମ୍ଭ କରନ୍ତି। ଗାଁର ତେଜସ୍ୱିନୀ ଉତ୍ପାଦକ ଗୋଷ୍ଠୀର 10 ଜଣ ମହିଳା ଏ କାମ ଆରମ୍ଭ କରିଥିଲେ। ଏସବୁ ଉପକରଣର ଚାହିଦା ବଢ଼ିବାରୁ ଆଖପାଖ ଗାଁର 30 ଜଣ ମହିଳା ଏଥିରେ ସାମିଲ ହେଲେଣି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gift. Shri Jewellers, main road, Pagachhak, Cuttack.
ଏଇ ରାଜଦଳ ରୋଜଗାର କରିବା ପାଇଁ ଆମକୁ ସରକାର ଓଏଲ୍ଏମ୍ ଏବଂ ଏକ୍ରିସେଟ୍ ତରଫରୁ ଆମକୁ ଟ୍ରେନିଂ ମିଳିଥିଲା। ଆସାମରୁ 2 ଜଣ ସାର୍ ଆଉ ମ୍ୟାଡ଼ାମ୍ ଆସିକି ଆମକୁ ଟ୍ରେନିଂ ଦେଇଥିଲେ। ଏଇଥିରୁ ଆମେ 50 ପ୍ରକାର ଆଇଟମ୍, 50ରୁ ଉର୍ଦ୍ଧ୍ୱ ଆଇଟମ୍ ତିଆରି କରୁଛୁ। ହେଲା ଭ୍ୟାନିଟି, ମନି ପର୍ସ ଆଉ ସପିଂ ବ୍ୟାଗ୍, ପିକନିକ୍ ବ୍ୟାଗ୍, ଟୋପି, ଫୁଲ ତୋଡ଼ା, ବିଭିନ୍ନ ପ୍ରକାର ଘରକରଣା ଜିନିଷ ଆମେ ତିଆରି କରୁଛୁ।
10 ଜଣ ଆମେ ଟ୍ରେନିଂରେ ନେଇ ଯାଇଥିଲୁ। ଏଇଠି ହେଉଥିଲା ଟ୍ରେନିଂ। ତାପରେ ସମସ୍ତେ ଆହୁରି 30 ଜଣ ମେମ୍ବର ଅଛନ୍ତି, ସମସ୍ତେ ମିଶିକିରି କାମ କରୁଛୁ। ଦଳ ଫଳ ଯାଇକିରି ବାହାରୁ କାଟିକିରି ଆଣୁଛୁ। ଦୂର ବାଟ ହେଲେ ଆମେ ଲୋକ ଲଗେଇକିରି କାଟିକିରି ଆଣୁଛୁ। ଆଉ ଏଇ ପ୍ରଡ଼କ୍ଟ ସବୁ ତିଆରି କରୁଛୁ, ଶୁଖେଇ ଶୁଖି କରିକିରି ପ୍ରଡ଼କ୍ଟ ସବୁ ତିଆରି କରୁଛୁ।
ଆମେ ଏଠୁ ସକାଳ 10ଟାରୁ ଆଉ ଦିନ 5ଟା, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏଠିକି ଆସୁ। ଆମେ ଦଳରେ ବିଭିନ୍ନ ପ୍ରକାର ବୁଣୁଛୁ ଆଉ ଦଳରେ ଆମେ ଭ୍ୟାନିଟି ତିଆରି କରୁଛୁ ଆଉ ଫ୍ରୁଟ୍ ଡାଲ ତିଆରି କରୁଛୁ, ଫୁଲ ତୋଡ଼ା ତିଆରି କରୁଛୁ, ଅନ୍ୟାନ୍ୟ କେତେ ପ୍ରକାର ଆମେ ତିଆରି କରୁଛୁ।
ମହିଳାମାନେ ଏହି ଦଳରେ ପ୍ରାୟ 50ରୁ ଅଧିକ ପ୍ରକାରର ସାମଗ୍ରୀ ତିଆରି କରିଛନ୍ତି। ଗୋଟିଏ ଗୋଟିଏ ସାମଗ୍ରୀକୁ 200ରୁ 2000 ଟଙ୍କାରେ ବିକ୍ରି କରୁଛନ୍ତି। ରାଜ୍ୟସ୍ତରୀୟ ମେଳା ମହୋତ୍ସବ, ରଥଯାତ୍ରା, ବାଲିଯାତ୍ରାରେ ପ୍ରାୟ 2 ଲକ୍ଷରୁ 2.5 ଲକ୍ଷ ପର୍ଯ୍ୟନ୍ତ ରୋଜଗାର କରନ୍ତି ମହିଳା। ସେଥିରୁ ଯାହା ଲାଭ ମିଳେ, ମହିଳାମାନେ ସେମାନଙ୍କ ପରିବାର ପ୍ରତିପୋଷଣରେ ସହଯୋଗ କରନ୍ତି।
ସମସ୍ତଙ୍କ ମନରେ ଦଳ ଚିନ୍ତାର କାରଣ, ଯେହେତୁ ଯେଉଁ ପୋଖରୀ ବା ଗାଡ଼ିଆରେ ରହେ ସେ ପାଣିଟା ନଷ୍ଟ ହୋଇଯାଏ, କୌଣସି ବ୍ୟବହାର ଯୋଗ୍ୟ ହୋଇନଥାଏ। କିନ୍ତୁ ଆମ ପାଇଁକା ଖୁସିର କାରଣ ହେଇଯାଇଛି ଯେ ଆମେ ଏଥିରୁ ରୋଜଗାର କରିପାରୁଛୁ। ଆମ ମା' ମାନେ ଲକ୍ଷ୍ମୀ ବୋଲି ବି ଭାବିଛନ୍ତି ଦଳକୁ, ଯେହେତୁ ଆମର ଭଲ ରୋଜଗାର ହେଉଛି। ଆମେ ବହୁତ ଜାଗା ଅଲରେଡ଼ି ନେଇକି ଗଲାଣୁ ଷ୍ଟଲ୍ ବିକ୍ରି କରିବା ପାଇଁ ଜିନିଷ। ଆଉ ସୁଭଦ୍ରା ଶକ୍ତି ମେଳା ପ୍ଲସ୍ ବାଲିଯାତ୍ରା, ରଥଯାତ୍ରା ସବୁ ଜାଗାରେ ଆମେ ସେଲିଂ କରିକି ଲକ୍ଷାଧିକ ଟଙ୍କା ବି ରୋଜଗାର କରିସାରିଲାଣୁ।
ବିଶେଷ କରି ସତ୍ୟବାଦୀର ସବୁ ବଡ଼ହାଟର ମାଆମାନେ ଆଜି ପୋଖରୀ ଦଳରୁ ଆଜି ସେମାନେ ତାଙ୍କର ନିଜକୁ ସ୍ୱାବଲମ୍ବୀ କରିବା ପାଇଁ ସେଥିରୁ ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରିଛନ୍ତି, ଯଥା ଝୁଲା, ମଣି, ବ୍ୟାଗ୍ ଏବଂ ଫୁଲ ଚାଙ୍ଗୁଡ଼ି ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସାମଗ୍ରୀ ସେମାନେ ଆଜି ତିଆରି କରୁଛନ୍ତି ଏବଂ ନିଜକୁ ସ୍ୱାବଲମ୍ବୀ କରିବା ସହିତ ପ୍ରତ୍ୟେକ ନାରୀ ଜାତିକୁ ସେମାନେ କାମ କରିବାର ଧୈର୍ଯ୍ୟ ଏବଂ ସାହସ ଦେଇଛନ୍ତି।
ମହିଳାଙ୍କର ଏଭଳି ଉଦ୍ୟମ ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ଆୟୋଜିତ ସୁଭଦ୍ରା ଶକ୍ତି ମେଳାରେ ବେଷ୍ଟ ପ୍ରଡ୍ୟୁସର ଗ୍ରୁପର ପ୍ରଶଂସାପତ୍ର ମିଳିଛି। ଏଭଳି ଏକ ଅଦରକାରୀ ଜଳଜ ଉଦ୍ଭିଦରୁ ସୁନ୍ଦର ଘରକରଣା ସାମଗ୍ରୀ ତିଆରି କରି ସମାଜରେ ପ୍ରଶଂସା ସାଉଁଟିବା ସହ ଅନ୍ୟ ମହିଳାମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ପୁରୀ ସତ୍ୟବାଦୀରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।